ବେଶୀ ଘାତକ ନ ହୋଇପାରେ କରୋନାର ତୃତୀୟ ଲହର। ନୂଆ ଭ୍ୟାରିଏଣ୍ଟ ନ ଆସିଲେ ସ୍ୱାଭାବିକ ସ୍ଥିତି ରହିବ। ଆଇଆଇଟି କାନପୁର ବୈଜ୍ଞାନିକ ଏନେଇ ପୂର୍ବାନୁମାନ କରିଛନ୍ତି। ଆଉ ଆକଳନ ଅନୁସାରେ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଦେଶ କରୋନାର ତୃତୀୟ ଲହର ସାମ୍ନା କରିବ। ଯଦି ବର୍ତ୍ତମାନର ଭ୍ୟାରିଏଣ୍ଟ ତୁଳନାରେ ନୂଆ ଏକ ଘାତକ ଷ୍ଟ୍ରେନ୍ ପ୍ରଭାବ ବିସ୍ତାର କରେ, ଯଦି କରୋନାର ନୂଆ କିଛି ଭ୍ୟାରିଏଣ୍ଟ ଆସେ, ତେବେ କରୋନାର ପିକ୍ କିଛି ମାତ୍ରାରେ ବଢ଼ିବ, ଯାହା ଦ୍ୱିତୀୟ ଲହର ତୁଳନାରେ ଯଥେଷ୍ଟ କମ୍ ଘାତକ ହେବ, ଅର୍ଥାତ୍ ବିଶେଷ ପ୍ରଭାବ ପକାଇବ ନାହିଁ। ଯଦି ବେଶୀ ଘାତକ ଷ୍ଟ୍ରେନ୍ ନ ଆସେ, ତେବେ ପିକ୍ ଅଳ୍ପ କିଛି ମାତ୍ରା ବଢ଼ିବାର ପୂର୍ବାନୁମାନ କରାଯାଉଛି। ଯଦି ବର୍ତ୍ତମାନର ସ୍ଥିତି ଯାହା ଅଛି ତାହା ବଜାୟ ରୁହେ, ତେବେ ସଂକ୍ରମଣର ସଂଖ୍ୟାରେ ବିଶେଷ କିଛି ଫରକ ପଡ଼ିବନି ବା ପ୍ରଭାବ ପଡ଼ିବ ନାହିଁ। ସଂକ୍ରମଣର ପୂର୍ବାନୁମାନ କରିବାକୁ ଗଠିତ ହୋଇଥିବା କମିଟିର ସଦସ୍ୟ ଅଛନ୍ତି ଆଇଆଇଟି କାନପୁର ବୈଜ୍ଞାନିକ ଅନିନ୍ଦର ଅଗ୍ରୱାଲ। ଟ୍ୱିଟ୍ କରି ସେ ଦେଇଥିବା ଏହି ସୂଚନା କିଛି ପରିମାଣରେ ଆଶ୍ୱସ୍ତି ଆଣିଦେଉଛି। ଆକଳନ ଅନୁସାରେ ତୃତୀୟ ଲହରର ପିକ୍ ବେଳେ ଦୈନିକ ସଂଖ୍ୟା 1 ଲକ୍ଷ ରହିପାରେ ସଂକ୍ରମଣର ସଂଖ୍ୟା। ଦ୍ୱିତୀୟ ଲହର ବେଳେ ଶୀର୍ଷର ସଂକ୍ରମଣ 4 ଲକ୍ଷ ରହିଥିଲା, ଅର୍ଥାତ୍ ଯେତେବେଳେ ପିକ୍ ପହଞ୍ଚିଥିଲା। ଯଦି କୌଣସି ନୂଆ ଭ୍ୟାରିଏଣ୍ଟ ନ ଆସେ, ତେବେ ସ୍ଥିତାବସ୍ଥା ବଜାୟ ରହିବ। ସେପ୍ଟେମ୍ବରରେ 50%ରୁ ଅଧିକ ସଂକ୍ରାମକ ଭ୍ୟାରିଏଣ୍ଟ ଆସିଲେ ବି ସ୍ଥିତି ସାମାନ୍ୟ ରହିବାର ପୂର୍ବାନୁମାନ କରାଯାଇଛି। ଗତ ମାସରେ ଏହି ମଡେଲରେ ଦୈନିକ 1.5 ଲକ୍ଷରୁ 2 ଲକ୍ଷ କେସ୍ ନେଇ ପୂର୍ବାନୁମାନ କରାଯାଇଥିଲା। ନୂଆ ଘାତକ ଭ୍ୟାରିଏଣ୍ଟ ଆସୁନଥିବାରୁ ମଡେଲରେ ଏହି ପରିବର୍ତ୍ତନ କରାଯାଇଥିବା ସଂସ୍ଥା ପକ୍ଷରୁ କୁହାଯାଇଛି। ଜୁଲାଇ ଏବଂ ଅଗଷ୍ଟରେ ହୋଇଥିବା ଟିକାକରଣ ଏବଂ ସେରୋ ସର୍ଭେର ତଥ୍ୟ ଆଧାରରେ ଏହି ଆକଳନ କରାଯାଇଥିବା ରିପୋର୍ଟ ପ୍ରକାଶ ପାଇଛି। କୁହାଯାଉଛି, ଆଗାମୀ ଦିନର ପୂର୍ବାନୁମାନରେ ମଧ୍ୟ ସଂକ୍ରମଣ ସଂଖ୍ୟା ଲକ୍ଷେ ତଳକୁ ଖସିଯାଇପାରେ। କରୋନା ଭାଇରସର ଏବେ ଆର୍ ଭ୍ୟାଲ୍ୟୁ 0.89 ଥିବାରୁ ଏହା ଅସ୍ୱସ୍ତିକର ହୋଇଛି। ସଂକ୍ରମଣ ନିୟନ୍ତ୍ରଣରେ ରହିବାକୁ ହେଲେ ଏହା 1 ତଳେ ରହିବା ନିହାତି ଜରୁରୀ। ଆର୍ ଭ୍ୟାଲ୍ୟୁ ଉପରେ ସବୁବେଳେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଥାଏ। ତୃତୀୟ ଲହରକୁ ନେଇ ଯେତେବେଳେ ଭିନ୍ନ ଭିନ୍ନ ରିପୋର୍ଟ ସବୁ ସାମ୍ନାକୁ ଆସୁଥିଲା, ସେତେବେଳେ ଏହି ଖବର କମ୍ ସେ କମ୍ ଗୋଟେ ଭଲ ଦିଗକୁ ସାମ୍ନାକୁ ଆଣିପାରେ ବା ଆପଣଙ୍କୁ ଆଶ୍ୱସ୍ତି କରିଦେଇପାରେ। କାରଣ ଦ୍ୱିତୀୟ ଲହରର ଯେଉଁ ଭୟାବହତା ସମସ୍ତେ ଦେଖିଛନ୍ତି, ସେ ଭୟାବହତା ଭିତରକୁ ଆଉ କେହି ଯିବାକୁ ଚାହିଁବେ ନାହିଁ।